ଓଡ଼ିଶା ଏବଂ ଆନ୍ଧ୍ର ସେଇ ବାତ୍ୟା ସମ୍ପର୍କିତ ବ୍ରେକିଂ ନ୍ୟୁଜ୍। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢ଼ୁଛି ବାତ୍ୟା। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ, ଅର୍ଥାତ୍ ଆଉ ଏକ ସ୍ତରକୁ ପରିବର୍ତ୍ତନ ହେବ। ସାମୁଦ୍ରିକ ଝଡ଼ ବା ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାର ରୂପ ନେବ। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଏହା ସ୍ଥଳଭାଗ ଛୁଇଁବ ବା ସ୍ଥଳଭାଗ ସ୍ପର୍ଶ କରିବ। ଆସନ୍ତାକାଲି ରାତିରେ କରିବ ଲ୍ୟାଣ୍ଡଫଲ୍, ଆଉ ପ୍ରକ୍ରିୟା ମଧ୍ୟ ସେଇ ପାଖାପାଖି ସମୟରେ ଆରମ୍ଭ ହେବ, ଯାହା ବ୍ରେକିଂ ନ୍ୟୁଜ୍ ରହିଛି। ଆଉ ଆଲର୍ଟରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ରହିଛି। ଯେହେତୁ ଓଡ଼ିଶା ଉପରେ ପ୍ରଭାବ ରହିବ, ଓଡ଼ିଶାର ଦକ୍ଷିଣ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ସେଥିପାଇଁ ଓଡ଼ିଶା ଉପରେ ମଧ୍ୟ ନଜର ରହିଛି। ଓଡ଼ିଶାବାସୀ ମଧ୍ୟ ଏ ବର୍ଷା ଉପରେ ନଜର ରଖିଛନ୍ତି। 28 29ରେ ଭୀଷଣ ବର୍ଷା ନେଇକି ଆଲର୍ଟ, ତା ସହିତ ପବନ ମଧ୍ୟ ବହିବ। 8 ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ, ଏ ଆକଳନ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ରହିଛି। ବାତ୍ୟା ମୋନ୍ଥାକୁ ନେଇକି ଯାହା ଆମେ ଅପଡେଟ୍ ବର୍ତ୍ତମାନ ସମୟରେ ଦେଇ ରଖୁଛୁ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଏବଂ ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। ଯେମିତି ଆମେ ଦେଖେଇଥିଲେ ଲଘୁଚାପଟି କେମିତି ଅବପାତ ହେଇଛି, ଅବପାତଟି ଗଭୀର ଅବପାତ ହେଇଛି, ଗଭୀର ଅବପାତଟି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିବର୍ତ୍ତନ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। ଆଉ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ରାତିରେ ସ୍ଥଳଭାଗ ଆଡ଼କୁ ମୁହେଁଇକି ଲ୍ୟାଣ୍ଡଫଲ୍ କରିବ, ଯେମିତି ଆମେ ପୂର୍ବ ନିର୍ଦ୍ଧାରିତ ରହିଛି, ଯାହା ପାଣିପାଗ ବିଭାଗର ଯେଉଁ ସର୍ବଶେଷ ଅପଡେଟ୍ ବା ଏ ପର୍ଯ୍ୟନ୍ତ ଯାହା ସେଇ ଚିତ୍ର ଉପରେ ସ୍ଥିର ରଖିଛି ପାଣିପାଗ ବିଭାଗ, ଯେ କାକିନାଡ଼ାର କଥା ସେ ରଖିଛି, ସେଇଠି ଲ୍ୟାଣ୍ଡଫଲ୍ କରିବ। ଆଉ ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ରହିଛି। ଆସନ୍ତାକାଲି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଓଡ଼ିଶା ଉପରେ ରହିବ। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ, ଯେଉଁଟା ଝଟକା ପବନ କୁହାଯାଉଛି। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, କାକିନାଡ଼ା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବାତ୍ୟା ସକ୍ରିୟ ରହିଛି। ସେହିଭଳି ବିଶାଖାପଟନମ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ଏ ବାତ୍ୟା ମୋନ୍ଥା। ଆଉ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ଗତି କରିବ, ଅର୍ଥାତ୍ ଆନ୍ଧ୍ରରୁ ଓଡ଼ିଶା ତାପରେ ଛତିଶଗଡ଼ ଆଡ଼କୁ ମୁହେଇବ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇକି ଛତିଶଗଡ଼ ମୁହାଁ ହେବ। ଆଉ ଓଡ଼ିଶାରେ ପ୍ରବେଶ କଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ, ସର୍ବାଧିକ 80 କିଲୋମିଟର ଥିବ ଓଡ଼ିଶାରେ ପ୍ରବେଶ କଲା ବେଳକୁ। ମାଲକାନଗିରିରେ ଯେତେବେଳେ ପଶୁଥିବ, ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଥିବ। 8 ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ଏ 8 ଜିଲ୍ଲାକୁ ନେଇକି ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଇ ରଖିଛୁ କିଭଳି ଭାବରେ ପ୍ରଭାବିତ ହେବ ଭିନ୍ନ ଭିନ୍ନ ଜିଲ୍ଲା, ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇକି ଦୁର୍ବଳ ହେବ। ତେବେ ଲଗାତାର ଭାବରେ କନକ ନ୍ୟୁଜ୍ ଏ ବାତ୍ୟା ସମ୍ପର୍କିତ ଖବର ଉପରେ ନଜର ରଖିଛି, ଲଗାତାର ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛି। ଆମ ପ୍ରତିନିଧି ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ପ୍ରତିନିଧି ରାକେଶ ଯୋଉଠି ଲ୍ୟାଣ୍ଡଫଲ୍ ହେବ କାକିନାଡ଼ାରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଲୋକ ସାହୁ ପ୍ରତିନିଧି ମଧ୍ୟ ଅଛନ୍ତି ବ୍ରହ୍ମପୁରରୁ, ସୀମାଞ୍ଚଳ ପାଢ଼ୀ ମଧ୍ୟ ଅଛନ୍ତି ପୁରୀରୁ। ପ୍ରଥମେ ରାକେଶ, ମୁଁ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। କାକିନାଡ଼ାରେ ବର୍ତ୍ତମାନ ସମୟର ଚିତ୍ର କେମିତି ଦେଖୁଛନ୍ତି? କ'ଣ ଝଡ଼ ପୂର୍ବର ନୀରବତା ଅଛି ନା ପାଗରେ କିଛି ଭିନ୍ନତା ପରିଲକ୍ଷିତ ଆପଣ କଲେଣି?
ନିଶ୍ଚିତ ଭାବେ ଅବିନାଶ, ଯାହା ଆପଣ କହୁଥିଲେ ଯେ ଝଡ଼ ପୂର୍ବର ନୀରବତା, ସେ ପ୍ରକୃତରେ ତାହା ହିଁ ଦେଖିବାକୁ ମିଳୁଛି। ଯଦିଓ ଦିନସାରା ଝିପଝିପ ବର୍ଷା ହେଇଥିଲା, ସନ୍ଧ୍ୟା ବେଳକୁ ବର୍ଷାର ପରିମାଣ ଟିକେ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ଆପାତତଃ ପୁରା ବନ୍ଦ ହେଇଯାଇଛି ବର୍ଷା। ଏବଂ ବିଳମ୍ବିତ ରାତିରେ ହୁଏତ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ମୋନ୍ଥା, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବର୍ଷା ପରିମାଣ ବଢ଼ିପାରେ। ଏବଂ ଗତକାଲି ରାତିରେ ମଧ୍ୟ ଆମେ ସମାନ ଚିତ୍ର ଦେଖିଥିଲୁ। ଏବେ ବର୍ତ୍ତମାନ ପବନ ଟିକେ ଅଧିକ ଅଛି ଆଉ କିନ୍ତୁ ବର୍ଷାର ପରିମାଣ ସେତେଟା ନାହିଁ, ବର୍ଷା ପୁରା ବନ୍ଦ ହେଇଯାଇଛି। ଏବଂ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀ କେମିତି ସଜାଗ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 3700ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ସମୁଦ୍ରକୁ ଭିତରକୁ ଯେଉଁ ମାଛ ମାରିବା ପାଇଁ ଡଙ୍ଗା ଯାଇଥିଲା, ସେଥିରୁ 716ଟି ବା ସବୁତକ ଡଙ୍ଗା ଫେରି ଆସିଛି ବୋଲି ପି ନାରାୟଣ ଯିଏ ରହିଛନ୍ତି ମନ୍ତ୍ରୀ ପ୍ରଭାରୀ ଏଠିକାର, ସେ ସୂଚନା ଦେଇଛନ୍ତି ସନ୍ଧ୍ୟାରେ। ଏବଂ ଯଦି ଦେଖିବେ ଗ୍ରାଉଣ୍ଡ ଜିରୋରେ ଯେମିତି ସ୍ଥିତି ଆପଣ ଆମେ ଦିନସାରା ଦେଖେଇଛନ୍ତି ଯେ କେମିତି ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି, ଯେଉଁ ସମୁଦ୍ର ଉଚ୍ଚ ଜୁଆର ଉଠିବା ଫଳରେ ଉପକୂଳ ଅବକ୍ଷୟ ହେଉଛି ଏବଂ ଖାସ କରି ଯଦି ଦେଖିବେ ଦୁଇ ତିନିଟି ଜାଗା ରହିଛି, ଯେମିତି ଆପଣ ୟାନମ କଥା କହିବେ, ମଛଲିପଟ୍ଟନମ କଥା କହିବେ, କଳିଙ୍ଗପଟ୍ଟନମ କଥା କହିବେ, ନିଜାମପଟ୍ଟନମ କଥା କହିବେ, ଯେଉଁ ଯେଉଁ ଜାଗାରେ ବେଶୀ କେନ୍ଦ୍ରୀଭୂତ ହେବାର ରହିଛି ବା ଯେଉଁଠି ବେଶୀ ଅଧିକ କ୍ଷତିଗ୍ରସ୍ତ ହେବାର ରହିଛି, ସେହିସବୁ ସ୍ଥାନରେ ସ୍ୱତନ୍ତ୍ର ଟିମ୍କୁ ନେଇକି ପଠାଯାଇଛି। 40ରୁ ଅଧିକ ବୋଟ୍, 140ରୁ ଅଧିକ ସୁଇମର ନିୟୋଜିତ କରାଯାଇଛି କେବଳ କାକିନାଡ଼ା ପାଖରେ, ଯେହେତୁ ଏଇଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଏବଂ ୟାନମ ଏବଂ କାକିନାଡ଼ା ମଧ୍ୟବର୍ତ୍ତୀ କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ମୋନ୍ଥା, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ବା ପ୍ରସ୍ତୁତି ରଖାଯାଇଛି। ଏବଂ 14,500 ଅନ୍ତେବାସୀ ସେମାନଙ୍କୁ ଯେଉଁ ହଷ୍ଟେଲରେ ରହିଥିଲେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରକୁ ପଠାଇ ଦିଆଯାଇଛି। 142 ଜଣ ଗର୍ଭବତୀ, ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରୁ ପବନ ବର୍ଷା ଅଧିକ ହେବାକୁ ଥିବାରୁ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। 100ରୁ ଅଧିକ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ତାପରେ ଯଦି ଦେଖିବେ ତାହେଲେ ଉପଡ଼ା ଗୋଟେ କୋଷ୍ଟ ଅଛି ଏଇଠି ଏଇ ପାଖରେ, ଯେଉଁଠି ଅଧିକ ଉଚ୍ଚ ଜୁଆର ଉଠିଛି ଏବଂ ଦିନବେଳେ ସେଇଠି ଯେଉଁ ଉପକୂଳ ମୁହାଁ ହେଇଛି, ମାନେ ଜୁଆର ଅଧିକ ଉଚ୍ଚ ଉଠିବା ଫଳରେ ସମୁଦ୍ର ବେଳାଭୂମି ଆଡ଼କୁ ମାଡ଼ି ଆସିଛି ଏବଂ ସେଠି ଜିଲ୍ଲାପାଳ ଯିଏ ଅଛନ୍ତି ଏଠିକାର ଏସ୍ପି ଏବଂ ଯିଏ ସ୍ୱତନ୍ତ୍ର ଅଧିକାରୀ ଯାହାଙ୍କୁ ସ୍ପେଶାଲ ଅଫିସର କରିକି ପଠାଯାଇଛି ଡେପୁଟେସନରେ କୃଷ୍ଣା ତେଜା, ସେ ତିନି ଜଣ ଯାଇକି ସେଠି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାତିରେ ମଧ୍ୟ ଏବଂ କିଭଳି ଭାବରେ ନିରାପଦ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇକି ଅନ୍ୟତ୍ର ନିଆଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରିଛନ୍ତି, ପଦକ୍ଷେପ ନିଆଯାଇଛି। ଯେମିତି ମୁଁ କହୁଥିଲି 3000ରୁ ଅଧିକ ଲୋକଙ୍କୁ ୟା ଭିତରେ ସ୍ଥାନାନ୍ତର କରାଯାଇ ସାରିଲାଣି। ତେଣୁ ଯେହେତୁ ଏଠି ଅଧିକ ଜୁଆର ଉଠୁଥିଲା ଉପଡ଼ାରେ ଏବଂ କୂଳ ଲଙ୍ଘୁଥିଲା, ତେଣୁ ସେଠି ଯେଉଁ 40ଟି ଡଙ୍ଗା ଏବଂ 140 ଜଣ ସନ୍ତରଣକାରୀଙ୍କ କଥା କହିଲି ବା ସୁଇମରଙ୍କ କଥା କହିଲି, ସେଇଠି ହିଁ ଅଧିକ ଜଣଙ୍କୁ ନିୟୋଜିତ କରାଯାଇଛି।
ରାକେଶ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜାଗା ଛାଡ଼ିକି ଆସୁଛନ୍ତି, ସମ୍ବେଦନଶୀଳ ସ୍ଥାନ ଛାଡ଼ିକି ଆସୁଛନ୍ତି।
ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବି ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ, ଭିଟାମାଟି ଛାଡ଼ିକି କେହି ଯିବା ପାଇଁ କେବେ ଚାହାନ୍ତି ନାହିଁ। ଆପଣ ଓଡ଼ିଶାର ସ୍ଥିତି ଯାହା, ଆନ୍ଧ୍ରପ୍ରଦେଶର ସ୍ଥିତି ସେଇଆ। ଯାହା ଘର ଯୋଉଠି ସେ ତା ଘର, ତା ଗାଁ, ତା ଭିଟାମାଟିକୁ ଛାଡ଼ି କେବେ କମ୍ ସମୟ ପାଇଁ ହଉ ପଛେ ଯିବା ପାଇଁ କେହି ଚାହାନ୍ତିନି। କିନ୍ତୁ ଯେତେବେଳେ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର କଥା ଆସୁଛି ଏବଂ ଖାସ କରି ଅବିନାଶ ଯଦି ମୁଁ କହିବି, ଗତ 50 ବର୍ଷ ଭିତରେ 70ରୁ ଅଧିକ ବାତ୍ୟା ଏବଂ ତା ଭିତରୁ 17ଟି ହେଉଛି ଭୀଷଣ ବାତ୍ୟା ବା ସୁପର ସାଇକ୍ଲୋନ୍, ସେ ଆନ୍ଧ୍ରପ୍ରଦେଶ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଛି। ଏଇ କାକିନାଡ଼ା ବା ଏଇ ଯେଉଁ ୟାନମ ଅଞ୍ଚଳ, ଏଠି ମଧ୍ୟ 10ରୁ ଅଧିକ ଲ୍ୟାଣ୍ଡଫଲ୍ କରିଛି।
ଠିକ ଅଛି ରାକେଶ, ଅଧିକ ଚର୍ଚ୍ଚା ଆମେ ପ୍ରସଙ୍ଗରେ କରିବା ଯେତେବେଳେ ବାତ୍ୟାର ଇତିହାସର କଥା ଆପଣ କହୁଛନ୍ତି, ଆନ୍ଧ୍ର ନହେଲେ ଓଡ଼ିଶା କେମିତି ପ୍ରଭାବିତ ହେଇଛନ୍ତି, କେତେବେଳେ ତାମିଲନାଡୁ।
1971ର କଥା କୁହନ୍ତୁ, 1992ର କଥା କୁହନ୍ତୁ, 1997ର କଥା କୁହନ୍ତୁ।
ଆମ ସହିତ ଯୋଡ଼ି ହେଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯାହା ଇନପୁଟ୍ସ ଅଛି ଯେ ପୁରୀରେ ବର୍ଷା ଆରମ୍ଭ ହୋଇଯାଇଛି ଟିକେ ଟିକେ, ବିସ୍ତୃତ ଭାବରେ କ'ଣ ଚିତ୍ର ଦେଖୁଛନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତିକୁ କିଭଳି ଦେଖାଯାଇପାରେ ବାତ୍ୟା ପୂର୍ବର ରାତିକୁ ନେଇକି?
ଅବିନାଶ, ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ଯେ ଦିନ ତମାମ ଗୋଟେ ସ୍ୱାଭାବିକ ଥିଲା, ପାଗର ସ୍ୱାଭାବିକ ଥିଲା ଏବଂ ତାର ଭିତରେ ଠିକ୍ ରାତ୍ରି 10ଟାରେ ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ତାପରେ ପରେ କିଛି ମାତ୍ରାରେ ପବନ ମଧ୍ୟ ବହିବାକୁ ଲାଗିଥିଲା ଏବଂ ତାର ଭିତରେ ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ କିଛି ସମୟ ପାଇଁ ମଧ୍ୟ ଲାଇଟ୍ ଚାଲି ଯାଇଥିଲା। ତାର ଭିତରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ବଡ଼ଦାଣ୍ଡ ପୁରା ସମ୍ପୂର୍ଣ୍ଣ ଗୋଟେ ଅନ୍ଧକାର ହେଇଯାଇଥିଲା ଏବଂ ତାର ଭିତରେ ଯେତେବେଳେ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକି ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ସେ ସମୟରେ ସମସ୍ତେ ଭୟଭୀତ ହେଇଯାଇଥିଲେ। ଏବଂ ଇଏ ବଡ଼ଦାଣ୍ଡ ଦୃଶ୍ୟ ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ବଡ଼ଦାଣ୍ଡ ଦୃଶ୍ୟ ଅବିନାଶ ଦେଖେଇବେ ଯେ ଏବେ ମଧ୍ୟ ପାଣି ଜମି ରହିଛି। ମାନେ ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ କେତେ ମାତ୍ରାରେ ପାଣି, ପ୍ରାୟତଃ 20ରୁ 25 ମିନିଟ୍ ଧରି ଲଗାଣ ବର୍ଷା ହେଲା, ତାର ଭିତରେ ଏବେ ମଧ୍ୟ ପାଣି ରହିଛି ଏବଂ ତାହା ଧୀରେ ଧୀରେ ନିଷ୍କାସନ ହେବାକୁ ଲାଗିଛି। ଏବଂ ୟାକୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଭଳି ଭାବରେ ତ କହିବା 3 ଦିନ ଧରିକି ସ୍କୁଲ ଛୁଟି ରହିବ, ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପଟେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ନିଆଯିବ, ଏଥିସହିତ ଯେଉଁ ଶୁଖିଲା ଖାଦ୍ୟ କିଭଳି ସମସ୍ତେ ମହଜୁଦ ରଖିବେ ଏବଂ ତମାମ ଦିଗ ହବିଷ୍ୟାଳୀମାନେ ଶ୍ରୀମନ୍ଦିର ଯାଉଛନ୍ତି, ସେମାନେ ମଧ୍ୟ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଯଦି ବର୍ଷା ପବନ ଲାଗି ରହେ ତାହେଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଅନ୍ୟପଟେ ମଧ୍ୟ ଆଜିଠାରୁ ହିଁ 3 ଦିନ ଧରି ପର୍ଯ୍ୟଟକମାନେ ସମୁଦ୍ରକୁ ଯିବେ ନାହିଁ ସ୍ନାନ କରିବା ପାଇଁ। ଏଥିପାଇଁ ପୁରା ଲାଇଫ୍ ଗାର୍ଡ଼ମାନେ ସଚେତନ ଅଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ସହାୟତା ଦେଇଛନ୍ତି ଏବଂ ଇଏ ତମାମ ଦିଗ ଉପରେ ସମସ୍ତେ ପୁରା ସଜାଗ ରହିଛନ୍ତି ଯେ କିଭଳି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ରହିଛି ଜିରୋ କାଜୁଆଲିଟି ରହିଛି, ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଅବିନାଶ। ଏବଂ ଯାହା ଯେଭଳି ଭାବେ ଦେଖୁଥିଲେ ଦିନ ତମାମ ଗୋଟେ ପାଗର ସହିତ କିଛି ମାତ୍ରାରେ ହାଲକା ହାଲକା ପବନ ମଧ୍ୟ ଦେବାର ଆରମ୍ଭ କରିଛି, ଯାହାକୁ ନେଇକି ବଡ଼ଦାଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଇଥିଲା। ଏବେ ଯେତେବେଳେ ବର୍ଷା ଛାଡ଼ିଛି, ତାପରେ କିଛି ମାତ୍ରା ସ୍ୱାଭାବିକ ହେବାକୁ ଲାଗିଛି।
କିନ୍ତୁ ସୀମାଞ୍ଚଳ, ପର୍ଯ୍ୟଟକମାନଙ୍କର ଭିଡ଼ କେମିତି ଦେଖୁଛନ୍ତି ଆପଣ?
ତେବେ ଯାହା ହେଉନା କାହିଁକି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତେ ପୁରା।
ହବିଷ୍ୟାଳୀଙ୍କ କଥା ମଧ୍ୟ କହୁଥିଲେ, ତାଙ୍କ ସୁରକ୍ଷା ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ପର୍ଯ୍ୟଟକ ସଂଖ୍ୟା ଯେହେତୁ ବର୍ଷା ଅଛି, ବଡ଼ ବର୍ଷା ଅଛି, ତାକୁ ନେଇକି ପର୍ଯ୍ୟଟକ ସ୍ୱାଭାବିକ ଅଛନ୍ତି ନା ବହୁତ କମ୍ ପର୍ଯ୍ୟଟକ ଅଛନ୍ତି ପୁରୀରେ?
ଦେଖନ୍ତୁ ଅବିନାଶ, ଯେତେବେଳେ ଆମେ ପର୍ଯ୍ୟଟନ କ୍ଷେତ୍ରର କଥା କହୁଛେ, ପର୍ଯ୍ୟଟକ ତ ନିହାତି ସ୍ୱାଭାବିକ ଭାବେ ପର୍ଯ୍ୟଟକ ଏହି ସମୟରେ ଛୁଟି କଟାଇବାକୁ ଆସିଛନ୍ତି। ତାର ଭିତରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ହୋଟେଲିୟର୍ସ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଆଲୋଚନା କରାଯାଇକି ଇଏ ଗୋଟିଏ ନିଷ୍କର୍ଷରେ ଆସି ପହଞ୍ଚିଛି, ସମସ୍ତେ ସେମାନଙ୍କୁ ସଚେତନ କରାଇବେ, ଯେତେବେଳେ ବର୍ଷା ପବନ ରହିବ ସେତେବେଳେ କାହାରିକୁ ବାହାରକୁ ଆସିବାକୁ ଦେବେ ନାହିଁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଯେଉଁମାନେ ପର୍ଯ୍ୟଟକମାନେ ବେଳାଭୂମିରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଯେତେବେଳେ କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ତା ପ୍ରଭାବରେ ପୁରୀରେ ତ ପବନ ବର୍ଷା ରହିବ, ସେହି ସମୟରେ କାହାରିକୁ ବାହାରକୁ ଆସିବାକୁ ମଧ୍ୟ ମନା କରାଯାଇଛି। ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସେମାନଙ୍କୁ ମଧ୍ୟ ଯେଭଳି ଭାବରେ ମାଛ ମାରିବାକୁ ଯାଇଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଇଏ ତମାମ ଦିଗ ଉପରେ ଜିଲ୍ଲା ପ୍ରଶାସନ ପୁରା ନଜରରେ ରଖିଛି ଏବଂ କୁହାଯାଉଛି ଯେ ସମସ୍ତ ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ କିଭଳି ଭାବରେ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ତାହା ଉପରେ ସମସ୍ତେ ସଜାଗ ଅଛନ୍ତି। ଅବିନାଶ।
ଓକେ ସୀମାଞ୍ଚଳ, ଆପଣଙ୍କ ନିକଟକୁ ଫେରୁଛି। ଆଲୋକ ମଧ୍ୟ ଗୋପାଳପୁରରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଲୋକ, ଗୋପାଳପୁରରେ କିଭଳି ଭାବରେ ଦୃଷ୍ଟି ଆପଣଙ୍କର ରହିଛି ବର୍ତ୍ତମାନ ସମୟରେ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସମୟରେ କାମ କରାଯାଉଛି, କ'ଣ ଦେଖୁଛନ୍ତି ଆପଣ? ସମୁଦ୍ରକୁ ବି କେମିତି ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗୋପାଳପୁର କଥା ଯଦି କହିବା, ଆଜି ସନ୍ଧ୍ୟାଠାରୁ ଗୋପାଳପୁର ବେଳାଭୂମିକୁ କୌଣସି ପର୍ଯ୍ୟଟକକୁ ଆସିବା ପାଇଁ ସୁଯୋଗ ଦିଆଯାଉନାହିଁ। ଇଏ ଗୋଟିଏ ଦିନ ନୁହେଁ, ଆସନ୍ତାକାଲି ଆଉ ଯଦି କହିବା ମଙ୍ଗଳବାର ଆଉ ବୁଧବାର, ଏଇ 2 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକକୁ ବେଳାଭୂମିକୁ ଆସିବା ପାଇଁ ସୁଯୋଗ ଦିଆଯାଉନାହିଁ। ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଦେଖାଇବେ, ଯାହାକି ଗତକାଲି କିଭଳି ଭାବେ ଶାନ୍ତ ରହିଥିଲା ସମୁଦ୍ର, ଆଜି ଅଶାନ୍ତ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ବଡ଼ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ଯଦି ଗୋପାଳପୁରର ଯେଉଁ ବେଳାଭୂମିକୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ଯଦି ଆମେ କହିବା ଯେହେତୁ ଶୀତ ଛୁଟି ରହିଛି, ଶୀତ ରହିଛି, ଶୀତ ଦିନେ ପ୍ରାୟତଃ ଅନେକ ୱେଷ୍ଟବେଙ୍ଗଲର ପର୍ଯ୍ୟଟକମାନେ ଆସିଥାନ୍ତି, ଆଉ ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି ଯେ ସେମାନେ ମଧ୍ୟ ଯେତେବେଳେ ବି ଗତ ଆସନ୍ତାକାଲିଠାରୁ କେହି ବି ଯେଉଁ ହୋଟେଲରୁ ବାହାରକୁ ବାହାରିବେ ନାହିଁ। ଆରି ଭିତରେ ଦେଖନ୍ତୁ, ଆମେ ଗୋଟିଏ ଚିତ୍ର ଦେଖେଇବା। ଇଏ ବେଳାଭୂମି ଯେଉଁ ଚିତ୍ର ରହିଛି, ବେଳାଭୂମିର ଚିତ୍ର ଆପଣ ଦେଖିପାରୁଥିବେ, ଗୋଟିଏ ବି କୌଣସି ଲୋକ ବି ନାହାନ୍ତି। ବିଶେଷ କରି ରାତି 11ଟା ହେଇଗଲାଣି, ଏ ନଥାନ୍ତି। କିନ୍ତୁ ଏହାରି ପୂର୍ବରୁ ଯଦି ଆମେ କହିବା, ସନ୍ଧ୍ୟା 6ଟା ଠାରୁ କୌଣସି ପର୍ଯ୍ୟଟକଙ୍କୁ ଏଠାରେ ରହିବା ପାଇଁ ସୁଯୋଗ ଦିଆଯାଏ ନାହିଁ। ଆଉ ଗୋଟେ ଆସନ୍ତାକାଲି ଯାହା ରହିଛି, ଆସନ୍ତାକାଲି ସକାଳେ ମଧ୍ୟ ଗୋପାଳପୁର ବେଳାଭୂମି ଠାରୁ ଠିକ୍ 100 ମିଟର ପୂର୍ବରୁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ କୌଣସି ଲୋକଙ୍କୁ ଆସିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଇଏ ତ ରହିଥିଲା ଗୋପାଳପୁର ବେଳାଭୂମିର କଥା। ଆଉ ଯଦି ଆମେ କହିବା ଜିଲ୍ଲାର କଥା, ଯଦି କହିବା ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କଥା କହିବା, ସମସ୍ତ ସରକାରୀ କର୍ମଚାରୀଙ୍କ କଥା କହିବା, ସମସ୍ତେ ସଜାଗ ହୋଇ ରହିଛନ୍ତି। ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଯାଇ ବୁଲି ଦେଖୁଛନ୍ତି। ଏପରିକି ବିଶେଷ କରି ଯେଉଁ ସମସ୍ତ ହସ୍ପିଟାଲ ରହିଛି, ଯାହାକି MKCG hospital କଥା ଯଦି କହିବା, MKCG ମେଡ଼ିକାଲକୁ ମଧ୍ୟ ସେ ଯାଇ ଯାଞ୍ଚ କରୁଛନ୍ତି, କିଭଳି ଭାବେ ସେଠି ପ୍ରସ୍ତୁତ ହୋଇ ରହିଛନ୍ତି ଡାକ୍ତରମାନେ ହେଉ କିମ୍ବା ସେଠାରେ କିଭଳି ଭାବେ ପାଣି ନ ଜମିବ। କାରଣ ଦେଖନ୍ତୁ, ପବନର ଏତେ ପ୍ରଭାବ ରୁହେ କି ନ ରୁହେ, କିନ୍ତୁ ବର୍ଷାର ଅଧିକ ପ୍ରଭାବ ରହିବାକୁ ପଡ଼ିବ ରହିବ, ଯାହାଫଳରେ କି ସେଠାରେ କିଭଳି ଭାବେ ସେହି ଅଞ୍ଚଳରେ ପାଣି କିଭଳି ଭାବେ ନ ଜମିବ, ଏହାକୁ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଗୋପାଳପୁରରେ ଗତକାଲି ଯେଉଁଭଳି ଭାବେ ପବନର ବେଗ ଯେତିକି ନଥିଲା, ଆଜି ସନ୍ଧ୍ୟାଠାରୁ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ଏହାର ତ ପ୍ରଭାବ ପଡ଼ିଛି। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ କିଛି ମତ୍ସ୍ୟଜୀବୀ ଯେଉଁ ଆନ୍ଧ୍ରପ୍ରଦେଶର କିଛି ମତ୍ସ୍ୟଜୀବୀ ଦୀର୍ଘ 7ରୁ 8 ଦିନ ଧରି ସମୁଦ୍ର ଭିତରକୁ ଚାଲି ଯାଇଥିଲେ, ଆଉ ସେଇମାନେ ମଧ୍ୟ ଆଜି ଯେତେବେଳେ ବାତ୍ୟାର ଯେତେବେଳେ ପ୍ରଭାବ ଦେଖିଲେ, ସମୁଦ୍ର ଭିତରେ ପ୍ରଭାବ ଦେଖିଲେ, ଦେଖିବା ପରେ ସେମାନଙ୍କୁ ମଧ୍ୟ କୂଳକୁ ଅଣାଯାଇଛି। ଆଉ ଯାହାକି 30ରୁ 35ଟି ଟ୍ରଲରକୁ ମଧ୍ୟ ଅଣାଯାଇଛି। ଆଉ ସେଇ 35ଟିକୁ ଟ୍ରଲରକୁ ଗୋପାଳପୁର ଯେଉଁ ଗୋପାଳପୁର ପୋର୍ଟ ରହିଛି, ସେଇ ପୋର୍ଟରେ ସେମାନଙ୍କୁ ରଖାଯାଇଛି। ଆଉ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ରହିବେ। ଅନ୍ୟପଟେ ଯଦି କହିବା, କେବଳ ଇଏ ଗୋଟିଏ ନାହିଁ, 35ଟି ନୁହେଁ, ଏହାରି ଭିତରେ ଅନେକ ଟ୍ରଲର ଏବେ ବି ଆଉ ଯାହାକି ସମୁଦ୍ର ଭିତରେ ରହିଛନ୍ତି, ଯେଉଁମାନେ ଯାଇଛନ୍ତି ପ୍ରାୟ ସମୁଦ୍ର କୂଳରୁ ପ୍ରାୟତଃ 20ରୁ 25 କିଲୋମିଟର ଭିତରକୁ ସମୁଦ୍ର ଭିତରକୁ ଯାଇଥାନ୍ତି। ଆଉ ସେମାନଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ଫେରେଇ ଆଣିବେ, ସେମାନେ ଯଦି ଆସନ୍ତି ସେମାନେ ଭାବେ କିଭଳି ଭାବେ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି। ଅନ୍ୟପଟେ ଯଦି କହିବା, ଗୋପାଳପୁର ପୋର୍ଟ ଯେଉଁ ରହିଛି, ପୋର୍ଟର କର୍ମଚାରୀମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସମୁଦ୍ର ଭିତରେ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ତାହା ନେଇ ଚିନ୍ତା ମଧ୍ୟ କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଇଏ ତ ରହିଥିଲା ବାତ୍ୟାର କଥା, ଯଦି ବନ୍ୟା କଥା ଯଦି କହିବା, ଗଞ୍ଜାମ ଜିଲ୍ଲା ଯାହାକି ଗଜପତିରେ ଅଧିକରୁ ଅଧିକ ବର୍ଷା ହୁଏ କିମ୍ବା କନ୍ଧମାଳରେ ଅଧିକରୁ ଅଧିକ ବର୍ଷା ହୁଏ, ସିଏ ତ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଲେ ଗଞ୍ଜାମ।
ଠିକ ଅଛି ଆଲୋକ, ଫେରୁଛୁ ଯେତେବେଳେ ବର୍ଷାକୁ ନେଇକି ବିପଦ ଅଛି ଗଞ୍ଜାମକୁ। ମୁଁ କାକିନାଡ଼ା ପୁଣି ଥରେ ଯିବା ପାଇଁ ଚାହିଁବି, ରାକେଶ ଆମ ସହିତ ଅଛନ୍ତି। ରାକେଶ, ଚିତ୍ର ଟିକେ ଆମେ ଦେଖିବା ପାଇଁ ଚାହିଁବୁ। ଆପଣ ଯେମିତି କହୁଥିଲେ ଯେ ପାଗ ପରିବର୍ତ୍ତନ ରହିଛି ବା ସକାଳେ ଯାହା ପାଗ ଥିଲା ବର୍ତ୍ତମାନ ଗୋଟେ ନିରବତା ପରିଲକ୍ଷିତ ହେଉଛି। ଆପଣ କହୁଥିଲେ ପ୍ରଶାସନର ବ୍ୟବସ୍ଥା, ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି, ବିଶେଷ କରି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ବିପର୍ଯ୍ୟୟ ସମୟରେ କାମ କରନ୍ତି ବା ତା ପୂର୍ବରୁ?
ନିଶ୍ଚିତ ଭାବେ ଅବିନାଶ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି ସମୀକ୍ଷା କରାଯାଇଥିଲା। ଜିଲ୍ଲାର ଜଣେ ପ୍ରଭାରୀ ମନ୍ତ୍ରୀ ରହିଛନ୍ତି, ଯେ ପୌର ଏବଂ ନଗର ଉନ୍ନୟନ ବିଭାଗର ରହିଛନ୍ତି, ପି ନାରାୟଣ ରହିଛନ୍ତି। ତାଙ୍କୁ ଯେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦାୟିତ୍ୱ ଦେଇଛନ୍ତି, ସେ ପୁରା ଏଇ କାକିନାଡ଼ାରେ ଉପସ୍ଥିତ ରହୁଛନ୍ତି। କାକିନାଡ଼ା ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ ଏବଂ ସେ ଯେପର୍ଯ୍ୟନ୍ତ ବାତ୍ୟା ରିଷ୍ଟୋରେସନ୍ ସରିନାହିଁ ସେ ପର୍ଯ୍ୟନ୍ତ ସେ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ରହୁଛନ୍ତି। ତାଙ୍କ ନେତୃତ୍ୱରେ ସବୁକିଛି କାର୍ଯ୍ୟକ୍ରମ କରାଯାଉଛି। ଆଜି ଦୁଇ ଦୁଇ ଥର ବୈଠକ ବସିଥିଲା। ଥରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବସିଥିଲା, ଆଉ ଥରେ ଯିଏ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସ୍ୱତନ୍ତ୍ର ଅଧିକାରୀ କୃଷ୍ଣା ତେଜା, ତାଙ୍କ ଅଧ୍ୟକ୍ଷତାରେ ରହିଥିଲା ଏବଂ ଶେଷରେ ଯେତେବେଳେ ଅପରାହ୍ନରେ ମନ୍ତ୍ରୀ ନିଜେ ବୈଠକ ନେଇଥିଲେ, ସମୀକ୍ଷା କରିଥିଲେ, ସେ ସମୟରେ ମଧ୍ୟ ଜଣାପଡ଼ିଥିଲା, ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା କେମିତି ବାତ୍ୟା ପୂର୍ବବର୍ତ୍ତୀ ସମୟ, ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ସମୟ, ତିନିଟି ଯାକ ଫେଜ୍ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଠୁ ନେଇକି ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା, 10,000 ପ୍ୟାକେଟ୍ ଶୁଖିଲା ଖାଦ୍ୟ ମହଜୁଦ କରି ରଖାଯାଇଛି ଇମିଡ଼ିଏଟଲି ସମସ୍ତଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଏବଂ ଏଭାକୁଏଟ୍ ମଧ୍ୟ ଚାଲିଛି, ରେସ୍କ୍ୟୁ ଚାଲିଛି, ତମାମ ଜିନିଷ ଚାଲିଛି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ କ୍ଷେତ୍ରରେ। ଏବଂ କହିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଲାଇଭ୍ ସମୟରେ, ମାନେ ବର୍ତ୍ତମାନ ଆମେ ଆଲୋଚନା କରିବା ସମୟରେ ଝିପଝିପ ବର୍ଷା ଆରମ୍ଭ ହେଇଗଲାଣି ପୁଣି। ଏବଂ କୁହାଯାଇପାରେ ଯେଉଁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଳମ୍ବିତ ରାତିରେ ଯେତେବେଳେ ବାତ୍ୟାର ବେଗ ବଢ଼ିବ ବା ବାତ୍ୟାର ରୂପ ସ୍ୱରୂପ ବଦଳିବ, ସେତେବେଳେ ବର୍ଷା ଏବଂ ପବନର ପରିମାଣ ବଢ଼ିପାରେ ଏବଂ ତାହା ମଧ୍ୟ ଦେଖିବା ପାଇଁ ମିଳିଲାଣି। ଅବିନାଶ, ଆମେ ଆଲୋଚନା କରିବା ମଧ୍ୟରେ ବର୍ତ୍ତମାନ ଝିପଝିପ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ତା ଭିତରେ ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି, ଯାହା ବର୍ତ୍ତମାନ ମୋ ପାଖକୁ ଆସୁଛି ଇମିଡ଼ିଏଟଲି, ଯେ ଆସନ୍ତାକାଲି ପାଇଁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ସମସ୍ତ ବିମାନକୁ ବାତିଲ କରାଯାଇଛି ଭାଇଜାଗ ପାଖରୁ ଏବଂ ଭାଇଜାଗକୁ ହାଇ ଆଲର୍ଟରେ ରଖାଯାଇଛି, ବିମାନକୁ ବାତିଲ କରାଯାଇଛି।
ଆଚ୍ଛା,
ମୁଁ ଚାହିଁବି ଯେ ଟେକ୍ନିକାଲ ଟିମ୍ ମୋର ତଥ୍ୟକୁ ଶୁଣିବେ ଏବଂ ଏହାକୁ ମଧ୍ୟ ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବା ଯେ ଭାଇଜାଗକୁ ହାଇ ଆଲର୍ଟ ରଖାଯାଇଛି ଏବଂ ବିମାନକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଯାହା ବିମାନ ରହିଛି ଆସନ୍ତାକାଲି ପାଇଁ ସବୁକୁ ଭାଇଜାଗରୁ କ୍ୟାନସଲ କରାଯାଇଛି। ଏ ହେଉଛି ସବୁଠୁ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଏବଂ ତା ସହିତ 70ଟି ଟ୍ରେନ୍କୁ ସାଉଥ ସେଣ୍ଟ୍ରାଲ ରେଲୱେ ଅଟକେଇ ଦେଇଛନ୍ତି, ହଲ୍ଟ କରିଛନ୍ତି। ଆସନ୍ତାକାଲି ଟ୍ରେନ୍ ଚାଲିବ କି ନାହିଁ ତା ଉପରେ ସନ୍ଦେହ ରହିଛି। 16ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି ଆସନ୍ତାକାଲି ପାଇଁ। ଅବିନାଶ, ମୁଁ ଚାହିଁବି ଯେ ଆମର ଟେକ୍ନିକାଲ ଟିମ୍ ଏହାକୁ ମଧ୍ୟ କିଛି ସମୟ ମଧ୍ୟରେ ବ୍ରେକିଂ ପ୍ଲେଟ୍ ମାଧ୍ୟମରେ ସାମ୍ନାକୁ ଆଣନ୍ତୁ, ସ୍କ୍ରିନ୍ ମାଧ୍ୟମରେ, ଯେମିତି ଅନ୍ୟମାନଙ୍କ ପାଖରେ ଖବର ପହଞ୍ଚିବ। ଏବଂ ତା ଭିତରେ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯେମିତି ଆମେ କଥା ହେଉଥିଲେ ଯେ ଶୁଖିଲା ଖାଦ୍ୟଠୁ ନେଇକି ପରବର୍ତ୍ତୀ ସମୟରେ ରନ୍ଧା ଖାଦ୍ୟ ପହଞ୍ଚେଇବା, ମେଡିକାଲ ଏମର୍ଜେନ୍ସି ଏବଂ ଏସବୁ ଦିଗରେ କେମିତି ସୁବିଧା କରାଯାଇପାରିବ, ଲୋକଙ୍କ ପାଖରେ କେମିତି ପହଞ୍ଚେଇ ପାରିବେ।
ଓକେ ରାକେଶ, ଯୋଉ କଥା କହୁଥିଲେ ଆମେ ବ୍ରେକିଂ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚେଇବା, ଏୟାର ଇଣ୍ଡିଆ ଇଣ୍ଡିଗୋର ବିମାନ ବାତିଲ ହେଉଛି ଏବଂ ହାଇ ଆଲର୍ଟ ରହୁଛି। ଏ ପୁରା ବାତ୍ୟା ମୋନ୍ଥାକୁ ନେଇକି ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ବାତ୍ୟା ନେଇ ବିଶାଖାପଟ୍ଟନମକୁ ହାଇ ଆଲର୍ଟ ମଧ୍ୟ ରହୁଛି। ଏଥିସହିତ ଏୟାର ଇଣ୍ଡିଆ ଇଣ୍ଡିଗୋର ଫ୍ଲାଇଟ୍ ବାତିଲ ହେଉଛି, ବିମାନ ବାତିଲ କରୁଛନ୍ତି କର୍ତ୍ତୃପକ୍ଷ। ଆପଣ ଯେମିତି କହୁଥିଲେ ସାଉଥ ସେଣ୍ଟ୍ରାଲ ରେଲୱେ ମଧ୍ୟ କିଛି ଟ୍ରେନକୁ ହଲ୍ଟ କରୁଛି, ତାର ଯାତ୍ରାକୁ ସ୍ଥଗିତ ମଧ୍ୟ ରଖୁଛି। ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ରାକେଶ ସେ ସମ୍ପର୍କରେ ସୂଚନା ଦେଉଥିଲେ, ତାହା ବ୍ରେକିଂ ନ୍ୟୁଜ୍ ଜରିଆରେ ଦର୍ଶକଙ୍କ ନିକଟରେ ଆମେ ପହଞ୍ଚାଉଛୁ। ବାତ୍ୟା ନେଇକି ହାଇ ଆଲର୍ଟ ରହୁଛି, ହାଇ ଆଲର୍ଟ ରହୁଛି ବିଶାଖାପଟ୍ଟନମକୁ। ଏଥିସହିତ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ବିମାନ ବାତିଲ କରୁଛନ୍ତି କର୍ତ୍ତୃପକ୍ଷ। କୌଣସି ପରିସ୍ଥିତିକୁ ଏଡ଼େଇବା ପାଇଁ ଏ ବିମାନକୁ ବାତିଲ କରାଯାଉଛି, ତା ସହିତ ଟ୍ରେନ୍ ଯାତ୍ରା ଉପରେ ସ୍ଥଗିତ ରଖାଯାଉଛି। ସାଉଥ ସେଣ୍ଟ୍ରାଲ ରେଲୱେର ରେଳଗୁଡ଼ିକ, ଟ୍ରେନ୍ ଗୁଡ଼ିକ ସ୍ଥଗିତ ରଖାଯାଉଛି, ହଲ୍ଟ କରାଯାଉଛି। ଏ ସମ୍ପର୍କରେ ସୂଚନା ବର୍ତ୍ତମାନ ସମୟରେ ଆସୁଛି।
ରାକେଶ, ଆମେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ବିମାନକୁ ନେଇକି, ଟ୍ରେନକୁ ନେଇକି ପଦକ୍ଷେପ ମଧ୍ୟ ଦିଆଯାଇଛି। ଟିକେ ଚିତ୍ର ରାକେଶ ଦେଖେଇ ପାରିବେ କି କାକିନାଡ଼ାରେ କେମିତି ବର୍ତ୍ତମାନ ସମୟରେ ଚିତ୍ର? ଆପଣ ଯେମିତି କହୁଥିଲେ ଝିପଝିପ ବର୍ଷା ବି ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ଚେଷ୍ଟା କରିବି ଅବିନାଶ, ଆମେ ସେ ଚିତ୍ର ଦେଖିବା ପାଇଁ ଯେ ଝିପଝିପ ବର୍ଷା ଆରମ୍ଭ ହୋଇଛି, ବର୍ଷା ଆସୁଛି, ବର୍ଷା ଛାଡ଼ୁଛି ଏବଂ ପବନର ବେଗ ମଧ୍ୟ ଟିକେ ଟିକେ ହାଲୁକା ବଢ଼ୁଛି ଏବଂ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ଏବଂ ଯେତେବେଳେ ଆମେ ପାଖାପାଖି ବର୍ତ୍ତମାନ ରାତି 11:20 ହେଲାଣି, ଯେଉଁ ରାସ୍ତାରେ ଆମେ ଅଛୁ ବା ଯେଉଁ ମାର୍କେଟରେ ଆମେ ଅଛୁ, କାକିନାଡ଼ା ମାର୍କେଟରେ, ସେ ମାର୍କେଟ ସୁନସାନ ହେଲାଣି, ଲୋକମାନେ ଧୀରେ ଧୀରେ ଘରକୁ ଫେରିଲେଣି। ଯେହେତୁ ବିଳମ୍ବିତ ରାତିରେ ବାତ୍ୟା ଅଧିକ ଦୃଢ଼ୀଭୂତ ହେବାର ବା କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହେବ ଭୋର ସମୟରେ, ତେଣୁ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ଯେଉଁ ପରାମର୍ଶ ଦିଆଯାଇଥିଲା ଯେ କେହି ଯେମିତି ଘରୁ ବାହାରିବେ ନାହିଁ, ସେଥିନେଇକି ଗୋଟେ ବ୍ୟବସ୍ଥା କରାଯାଇଛି। ପାଟ୍ରୋଲିଂ ମଧ୍ୟ କରାଯାଉଛି। ବିଭିନ୍ନ ସମୟରେ ଆମେ ଦେଖିଛୁ ସନ୍ଧ୍ୟା ସମୟରେ କେମିତି ପୋଲିସ ବୁଲି ବୁଲିକି ସମସ୍ତଙ୍କୁ ପରାମର୍ଶ ଦେଉଥିଲା ଯେ କେହି ଘରୁ ନ ବାହାରନ୍ତୁ ବୋଲି।
ହୁଁ
ଏବଂ ଯେଉଁ ଗାଡ଼ି ଗୁଡ଼ିକ ଖାସ କରି ପ୍ଲାଣ୍ଟ, ଆମେ କହିପାରିବା ଯେ ଫର୍ଟିଲାଇଜର ସିଟି କୁହାଯାଏ କାକିନାଡ଼ାକୁ, ଏବଂ ସେଇ ଯେଉଁ ପ୍ଲାଣ୍ଟକୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଥାଏ, ସେଇ ଗାଡ଼ି ଗୁଡ଼ିକ ହିଁ ବର୍ତ୍ତମାନ କେବଳ ଯାହା ଚଳପ୍ରଚଳ କରୁଛି, ତାଠୁ ଅଧିକ ଲୋକ କେହି ଚଳପ୍ରଚଳ କରୁନାହାନ୍ତି।
ହୁଁ ହୁଁ
ଆଉ ଯଦି ଦେଖିବା ତାହେଲେ ଖୁବ୍ କ୍ୱଚିତ ଆମେ ସନ୍ଧ୍ୟା ସମୟରେ ମଧ୍ୟ ଦେଖିଛୁ ଲୋକ ଗହଳି କମି ଆସିଥିଲା ଏବଂ ଲୋକ ପ୍ରଶାସନ କଥା ମାନିକି ଘରକୁ ଫେରିଛନ୍ତି, ବାହାରେ କେହି ରହୁନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ମୁଁ ଟିକେ ଖାଲି ଆପଣଙ୍କୁ ଅବିନାଶ ଜଣାଇ ଦେବା ପାଇଁ ଚାହିଁବି ଯେ 16ଟି ଟ୍ରେନ୍କୁ ଆସନ୍ତାକାଲି ପାଇଁ ବାତିଲ କରାଯାଇଛି।
ହୁଁ
ଯେଉଁମାନେ ସାଉଥ ଇଣ୍ଡିଆକୁ ଯାତ୍ରା କରୁଥିବେ ବା ଦକ୍ଷିଣ ଭାରତକୁ ଯାତ୍ରା କରିବା ପାଇଁ ଚାହିଁଥିବେ, ସେମାନଙ୍କୁ ଟିକେ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ 16ଟି ଟ୍ରେନ୍ ଆସନ୍ତାକାଲି ପାଇଁ, ଅର୍ଥାତ୍ 28 ତାରିଖ ପାଇଁ 16ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଗୋଟିଏ ଟ୍ରେନ୍ ଯାହା ତିରୁପତି ବିଶାଖାପଟ୍ଟନମ, ତାକୁ 29 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ନିଶ୍ଚିତ ଭାବରେ ଏହା ଟିକେ ସମସ୍ତଙ୍କ ପାଖରେ ସୂଚନା ପହଞ୍ଚିବା ଦରକାର, କାରଣ ଯେଉଁମାନେ ଟ୍ରେନ୍ ଯାତ୍ରା କରନ୍ତି, ସାଧାରଣତଃ ଟ୍ରେନ୍ ଯାତ୍ରା କରିବା ପାଇଁ ସମସ୍ତେ ଚାହାନ୍ତି ଏବଂ ଟ୍ରେନ୍ ଯାତ୍ରା ଯେତେବେଳେ କରିବା ପାଇଁ ଯାଉଛନ୍ତି ଆସନ୍ତାକାଲି ଏବଂ ପରଦିନ 2 ଦିନ ବ୍ୟାପୀ କେମିତି ସେମାନେ ଟିକେ ହଡଲ୍ସ ତାଙ୍କ ପାଇଁ ଆସିପାରେ। ଏବଂ ଅବିନାଶ, ଆଉ ଗୋଟେ ଦିଗ ଆମେ ଯାହା କହୁଥିଲେ, ମୁଁ ତ ଯେହେତୁ ଭିଜୁଆଲ ଟିକେ ଦେଖେଇବା ସେ ଏତେଟା ସମ୍ଭବପର ହେଉନାହିଁ, ଆମେ ଚେଷ୍ଟା କରୁଛି ଦେଖେଇବା ପାଇଁ। ଏବଂ ବର୍ଷା ମଧ୍ୟ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ବର୍ଷା ଆସିଲା ଏବଂ ବର୍ଷା ପୁଣି କମିଯାଇଛି ଏବଂ ପବନର ଯଦି ବେଗ ଟିକେ ବଢ଼ିଛି କିଛି କିଛି ମାତ୍ରାରେ ଆପଣ ଅନୁଭବ, ମୁଁ ଏଠି ଅନୁଭବ କରିପାରୁଛି, ଆପଣଙ୍କୁ ଦେଖେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି, ଯାହା ଯଦିଓ ତାହା ଦେଖେଇବା ଏତେଟା ସମ୍ଭବପର ନୁହେଁ, ତଥାପି ଆମେ ଚେଷ୍ଟା କରୁଛୁ। ଯେଉଁ ଗଛ ପାଖରେ ମୁଁ ଅଛି, ସେ ଗଛ ଆଗରୁ ସେମିତି ମୁଭ୍ କରୁନଥିଲା, ଯାହା ବର୍ତ୍ତମାନ ମୁଭ୍ କରୁଛି। ଅବିନାଶ, ଆମେ ଆଲୋଚନା କରୁଥିଲେ ଏବଂ ତା ଭିତରେ ଗୋଟେ ଦିଗ ଦେଖିବେ ଯେ ଓଡ଼ିଶା କୁହନ୍ତୁ, ଆନ୍ଧ୍ର କୁହନ୍ତୁ ବା ତାମିଲନାଡ଼ୁ କଥା କୁହନ୍ତୁ, ତିନୋଟି ଯାକ ରାଜ୍ୟ ବାତ୍ୟା ପ୍ରବଣ ରାଜ୍ୟ ଭାବେ କୁହାଯାଇପାରିବ।
ହୁଁ
ଏଇଠି ବାତ୍ୟା ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଆମେ 1999ର ମହାବାତ୍ୟା କଥା କୁହନ୍ତୁ ବା 2019ର ଫନି କଥା କୁହନ୍ତୁ, ଆପଣ ଅନୁଭବ କରିଛନ୍ତି, ମୁଁ ଅନୁଭବ କରିଛି। ମୁଁ ମଧ୍ୟ ଫନି ସମୟରେ ପୁରୀରେ ଥିଲି ଲ୍ୟାଣ୍ଡଫଲ୍ କରିବା ସମୟରେ ଏବଂ ମୁଁ ଆଜି ମଧ୍ୟ ଅନୁଭବ କରିବି ଯେତେବେଳେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ, ସେଇ ସମୟରେ ମଧ୍ୟ ମୁଁ କାକିନାଡ଼ାରେ ଅଛି। କିନ୍ତୁ ଦୁଇଟି ଯାକ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଟିକେ ଏ ଯେଉଁ ଗଛ ଦୋହଲିବାର ବା ଗଛ ମୁଭ୍ କରିବାର ଚିତ୍ର ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଏବଂ ତା ଭିତରେ କହି ରଖିବା ପାଇଁ ଚାହିଁବି ଅବିନାଶ ଯେ ମୁଁ କହୁଥିଲି ଯେ ଫନି ସମୟରେ ମୁଁ ମଧ୍ୟ ପୁରୀରେ ଥିଲି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ଏବଂ କାକିନାଡ଼ାରେ ମୁଁ ଅଛି ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଦୁଇଟି ଯାକ ଭିତରେ ଗୋଟିଏ ଜିନିଷ ମୁଁ ପ୍ରଭେଦ ଦେଖୁଛି ଅବିନାଶ, ଯାହା ଫନି ସମୟରେ ଯେଉଁ ପ୍ରଭାବ ଥିଲା ବା ଫନି ସମୟରେ ଯେତିକି ବେଗ ଥିଲା ବା ଫନି ସମୟରେ ତାର କ୍ଷତି ଯେତିକି ଆଶା କରାଯାଉଥିଲା, ଆକଳନ କରାଯାଉଥିଲା, ତାଠୁ ଢେର କମ୍ ଟିକେ ରହିବ ଏଠି।
ହୁଁ
ଆମେ ଲୋକଙ୍କୁ ଯେଉଁ ଆତଙ୍କିତ କରିବାର ଆବଶ୍ୟକତା ନାହିଁ।
ହୁଁ ନିଶ୍ଚୟ।
ଯେଉଁମାନେ ଆମକୁ ଦେଖୁଛନ୍ତି ବା ଆମ ମାଧ୍ୟମରେ ଯେଉଁମାନେ ସଠିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି, ସେଙ୍କୁ ଆମେ ନିଶ୍ଚିତ ଭାବେ ଆଶ୍ୱସ୍ତ କରାଇ ପାରିବା ଯେ 100ରୁ 110, 90ରୁ 110 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଏ ଆଶଙ୍କା ରହିଛି ଆଇଏମଡିର।
ହୁଁ
ତେଣୁ କେହି ଆତଙ୍କିତ ହେବାର ନାହିଁ, କାରଣ ଯଦିଓ ବର୍ଷାର ପରିମାଣ ବଢ଼ିପାରେ କିନ୍ତୁ ପବନ ସେତେ ଅଧିକ କ୍ଷତି କରିବ ନାହିଁ। ହଁ, ବର୍ଷାର ପ୍ରଭାବରେ ଆମର ଗଜପତି କଥା କୁହନ୍ତୁ ବା କନ୍ଧମାଳ କଥା କୁହନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ର ଟିକେ ଭୂସ୍ଖଳନର ଟିକେ ସମ୍ଭାବନା ଥାଇପାରେ ବା ସେ ବିପଦ ଆସିପାରେ, କିନ୍ତୁ ଚାଷ ନଷ୍ଟ ହେଇପାରେ।
ହୁଁ
ହାଇ ଯେଉଁ ଆପଣ କହିପାରନ୍ତି ହେଭି ରେନଫଲ୍ରେ ସେଠି ଅଧିକ ବର୍ଷା ହେଲେ ଯାହା କ୍ଷତିଗ୍ରସ୍ତ ହେବ, କିନ୍ତୁ ପବନର ସେତେଟା ବେଗ ଅଧିକ ହେବ ନାହିଁ।
ହୁଁ
ଏବଂ ଯଦି ଆପଣ ଦେଖିବେ, ବାତ୍ୟାକୁ ଆମେ ସମସ୍ତେ ଅନୁଭବ କରିଛନ୍ତି ଯେହେତୁ ଏବଂ ବାତ୍ୟା ବିଷୟରେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଆମର କିଛି କିଛି ଅଭିଜ୍ଞତା ବାତ୍ୟା ଉପରେ ଅଛି।
ହୁଁ
ଆପଣ ଯଦି ଦେଖିବେ, ବାତ୍ୟା ଯେତେ ଅଧିକ ସମୟ ସମୁଦ୍ର ଭିତରେ ରହିବ ତାହେଲେ ତାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳେ।
ହୁଁ
କାରଣ ସେ ସେତେ ଅଧିକ ବଳ ଗୋଟେଇବ। ଯେତେ ଅଧିକ ବେଗରେ ସେ ସ୍ଥଳଭାଗ ମୁହାଁ ହେବ, ସେତେ କମ୍ କ୍ଷତି ହେବ। ଏହା ହେଉଛି ସବୁବେଳେ ଆକଳନ କରାଯାଏ।
ନିଶ୍ଚୟ ଶୀଘ୍ର ଆସିଲେ, ଅଧିକ ବେଗରେ ଆସିଲେ ଦୁର୍ବଳ ହେବ।
ତେଣୁ ଯେତେବେଳେ ପ୍ରଥମେ ଦେଖାଯାଉଥିଲା।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ନଜର ରଖିବା। ଫେରିବା ରାକେଶ ଆପଣଙ୍କ ନିକଟକୁ। ଆପଣ ଯେମିତି କହୁଥିଲେ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ପ୍ରତ୍ୟେକ ସମୟରେ କେମିତି ବିପର୍ଯ୍ୟୟକୁ ସାମ୍ନା କରୁଛି, ଆଉ ବିଗତ ଦଶନ୍ଧି ଦଶନ୍ଧି ଧରିକି ଏ ବାତ୍ୟାକୁ ସେମାନେ ମଧ୍ୟ ସାମ୍ନା କରୁଛନ୍ତି। ସବୁ ଭିତରେ ବାତ୍ୟାରୁ ଶିଖିବା ମଧ୍ୟ ସେମାନେ ଜାଣିଗଲେଣି।